ହାରିଗଲେ କୋଟି କୋଟି ଟଙ୍କା। ଜରଡ଼ା ଦେହୁରୀହତା ଜଳବିଭାଜିକା ସହାୟତା ରାଶି ହଡ଼ପ ହୋଇଛି। ତଦନ୍ତ କରିଛନ୍ତି ଉପନିର୍ଦ୍ଦେଶକ। ସେପଟେ ଗଣମାଧ୍ୟମକୁ ଫଟୋ ଉଠାଇବାକୁ କରାଯାଇଛି ବାରଣ। ହଁ ଦର୍ଶକ ବନ୍ଧୁ, ଜରଡ଼ା ଦେହୁରୀହତା ଜଳ ବିଭାଜିକା ପ୍ରକଳ୍ପର ସହାୟତା ରାଶି ହଡ଼ପ ଘଟଣାର ତଦନ୍ତ ହୋଇଛି। ସେପଟେ ହିତାଧିକାରୀ କହିଲେ, ସମ୍ପୂର୍ଣ୍ଣ ପଇସା ପାଇଥିଲେ କାମରେ ଲାଗିଥାନ୍ତା।
ଆମେ ଛେଳି ସହାୟତା ପାଇଁ କରିଥିଲୁ 16,000 ଟଙ୍କା। ଛେଳି ପଇସା ଆସିଲା ପରେ ଆମେ ଯେଉଁ ଉଠେଇକି ତାଙ୍କକୁ ଦେଇଦେଲୁ। ସେମାନେ ଏଠୁ ଆମଠୁ 5,000 ଫେରସ୍ତ କରିକି ଆମକୁ 11,000 ଟଙ୍କା ନେଇଗଲେ। 11,000 ଟଙ୍କା ନେଇକି ତାପରେ ଆମେ କହିଲୁ, କ'ଣ ପାଇଁ ନେଇଯାଉଛ? ଆମକୁ ତ ସରକାର ତରଫରୁ ଛେଳି ସହାୟତା ଦେଇଛନ୍ତି। ନା, ଏରା ଗଭର୍ଣ୍ଣମେଣ୍ଟକୁ ଫେରସ୍ତ କରିବୁ, ଏମିତି କହିକି ନେଇଗଲେ। ତାପରେ ଆମେ ଏନକ୍ୱାରି କରିଥିଲୁ। ଏନକ୍ୱାରି କରିବା ପରେ PD sir ଆସିଥିଲେ। ଯେଉଁ ଦରଖାସ୍ତ ଫରଖାସ୍ତ ସବୁ ପଡ଼ିଥିଲା, ସିଗ୍ନେଚର୍ ଏଇ ଫର୍ମରେ ମାରିଥିଲେ, ଆଉ କିଛି ତଦନ୍ତ ନେଲେନି। ଆମକୁ ଛେଳି ସହାୟତା ଯଦି ମିଳିଥାଏ ତ ଆମେ ଆଗକୁ ଆଉ 10-12 ପଟ ଛେଳି ମିଶାଇକି ଆଗକୁ ଆହୁରି ବଢ଼େଇଥାନ୍ତୁ, ଆଗକୁ ବି ଆଉ ବଢ଼ିଥାନ୍ତେ ଛେଳି। ଆଉ ଆମକୁ ସେ 5,000 ଟଙ୍କା ଦେଇକି ଆମେ ସେ 5,000 ଟଙ୍କାରେ କେତେ ପଟ ଛେଳିକି କିଣିକି ଚାଷ, ଏ ଯେଉଁ ଛେଳି ଚାଷ କରିଥାନ୍ତୁ। ଯେତିକି ବି ଟଙ୍କା ଦେଇଛନ୍ତି, ସେଇ ଅନୁସାରେ ଆମେ ଛେଳି ଚାଷ କରିଛୁ ଆଉ।
ହଁ ଆଜ୍ଞା, ଜଳ ବିଭାଜିକା ପ୍ରକଳ୍ପରେ ଛେଳି ଚାଷ, କୁକୁଡ଼ା ପାଳନ ଓ ପରିବା ଚାଷ କରିବା ନିମନ୍ତେ 16,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ମାତ୍ର ହିତାଧିକାରୀମାନେ ସହାୟତା ରାଶି ପାଇବା ପରେ କମିଟିର ସଭାପତି, ସମ୍ପାଦକ ଓ ଜଣେ ସଦସ୍ୟ ହିତାଧିକାରୀଙ୍କୁ ଧମକ ଚମକ ଦେଇ 11,000 ଟଙ୍କା ଲେଖାଏଁ ନେଇଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସହାୟତା ରାଶି ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଦର୍ଶକ ବନ୍ଧୁ, ଅତିରିକ୍ତ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପବଟ ବେହେରା ଉଭୟ ଜରଡ଼ା ଓ ଦେହୁରୀହତା ଗାଁରେ ପହଞ୍ଚି ତଦନ୍ତ କରିଥିଲେ। ସେପଟେ ତଦନ୍ତରୁ ଜଣାପଡ଼ିଥିଲା, ହିତାଧିକାରୀଙ୍କଠାରୁ 11,000 ଲେଖାଏଁ ସହାୟତା ରାଶି ହଡ଼ପ ହୋଇଛି। ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇନଥିବା ମଧ୍ୟ ସାଂଘାତିକ ଅଭିଯୋଗ ଆସିଥିଲା।
ଜଳ ବିଭାଜିକା ଘରକା ଚାରିଟା ପାଞ୍ଚଟା ପାଇଲେ, ଆମେ କିନ୍ତୁ ଚାଷୀ, ପ୍ରକୃତ ଚାଷୀ ଆମେ ଗୋଟିଏ ପାଇପାରିଲୁନି। ଏଇଠି ହେଉଛି ମୁଖ୍ୟ କାରଣ। ତାପରେ ସେ ତାଙ୍କର କ'ଣ ଦୁର୍ନୀତି କରିଛନ୍ତି, କାହାଠୁ ପଇସା ନେଇଛନ୍ତି, କ'ଣ ନେଇଛନ୍ତି, ସେ ତାଙ୍କ କଥା ଏରା ବୁଝିବେ। ସେଥିପାଇଁ ଆମେ କିଛି ନାହିଁ, କିନ୍ତୁ ଆମେ ପାଇପାରିଲୁନି, ସେଇଟା ହେଉଛି ଆମର ମନ ଦୁଃଖ। କାରଣ ଆମେ ପୋଟଳ କରିଛୁ ଏକର ଜାଗା, କୋବି ଲଗେଇଛୁ 20,000ରୁ 30,000 ଗଛ, କିନ୍ତୁ ଆମେ ପାଇବା ପାଇଁ ଯୋଗ୍ୟ ନୁହେଁ। ଯେଉଁମାନଙ୍କର ଘରକା ପାଞ୍ଚଟା ଛଅଟା ପାଇଲେ, ସେମାନଙ୍କର ସେମିତି ବଗିଚା ଥିବା ଦରକାର। ମନ ଇଚ୍ଛା ଦୁର୍ନୀତି କରିଛନ୍ତି।
ଯେଉଁ ଯେଉଁ ହିତାଧିକାରୀଙ୍କଠାରୁ ଅର୍ଥ ହଡ଼ପ ହୋଇଥିଲା, ସେମାନଙ୍କୁ ସାଧାରଣ ବର୍ଗ ଲୋକଙ୍କୁ 7,800 ଟଙ୍କା, ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କୁ 9,400 ଟଙ୍କା ଫେରସ୍ତ ହୋଇଥିଲା। ଏହି ତଦନ୍ତ ସଠିକ୍ ଭାବେ ହେଉନଥିବା ଅଭିଯୋଗ ନେଇ କୃଷି ଓ କୃଷକ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଜଳବିଭାଜିକା ନିର୍ଦ୍ଦେଶକଙ୍କୁ ତଦନ୍ତ କରାଯିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ବି ଦିଆଯାଇଥିଲା। ଏପଟେ ଗ୍ରାମବାସୀ ଓ ହିତାଧିକାରୀଙ୍କ ଅଭିଯୋଗ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଜରଡ଼ା ଦେହୁରୀହତା ଜଳ ବିଭାଜିକାରେ ମିଥ୍ୟା ବିଲ୍, ପୋଖରୀ ଖନନରେ ଅନିୟମିତତା ଓ ସହାୟତା ରାଶି ହଡ଼ପ ହୋଇଥିବା ନେଇ ପ୍ରମୁଖ ଶାସନ ସଚିବଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଜଳ ବିଭାଜିକା ରାଜ୍ୟ ଉପନିର୍ଦ୍ଦେଶକ ପ୍ରମୋଦ କୁମାର ସାମଲ ଉଭୟ ଜରଡ଼ା ଓ ଦେହୁରୀହତା ଗାଁରେ ତଦନ୍ତ କରିଛନ୍ତି। ବିଭାଗ ପକ୍ଷରୁ ବ୍ୟାପକ ଅନିୟମିତତା ହୋଇଥିବା ଜାଣି ଉପନିର୍ଦ୍ଦେଶକ ସୁହାଇଲା ଭଳି ତଦନ୍ତ କରି ଫେରିଛନ୍ତି। ତଦନ୍ତ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫଟୋ କି ଭିଡିଓ ଉତ୍ତୋଳନ କରିବା ଉପରେ ବାରଣ କରିଥିଲେ ଉପସ୍ଥିତ ଥିବା ପୋଲିସ। ଏହା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ଅଧିକାରୀ ମନା କରିଦେଇଛନ୍ତି। ଏପଟେ ଜଳ ବିଭାଜିକାରେ ମହାଦୁର୍ନୀତି ଖବର ଗଣମାଧ୍ୟମରେ ଆସିବା ପରେ ବିଭାଗ ତରଫରୁ ତଦନ୍ତ ହୋଇଛି ସତ, କିନ୍ତୁ ସଠିକ୍ ତଦନ୍ତ ହୋଇନଥିବା ଅଭିଯୋଗ ହେଉଛି।
ଲୋକମାନଙ୍କ ଠାରୁ ଯେଉଁମାନେ ଶୋଷଣ କରିଥିଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କ'ଣ ନେଉଛନ୍ତି ପଦକ୍ଷେପ, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5,000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5,000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5,000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।